ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଯାହାକି ମିଠା ସଜନା ଶାଗ ଭଜା। ଚାଲ, ଏବେ ମିଠା ସଜନା ଶାଗଟି ମୁଁ ତୋଳି ନେଉଛି। ଆପଣମାନେ ଯଦି ମୋର ଏ ଚ୍ୟାନେଲଟିକୁ ଦେଖୁଥିବେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ। ଏବେ ମୁଁ ଏ ଶାଗଟିକୁ ବାଛି ନେଉଛି। ଏବେ ମୋର ଶାଗ ଭଜାଟି ସରି ବଛାଟି ସରି ଆସିଲାଣି। ତାକୁ ଏବେ ମୁଁ ଧୋଇ ନେବି। ଏବେ ମୁଁ ଶାଗଟିକୁ ଭଲ ଭାବରେ ଧୋଇ ନେଉଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ। ଦେଖନ୍ତୁ, ଏବେ ମୁଁ ଶାଗଟି ଭଲ ଭାବରେ ଧୋଇ ନେଉଛି। ଏବେ ମୋର ଶାଗ ଧୁଆଟି ସରିଗଲା। ମୁଁ ଶାଗଟିକୁ ଏବେ ଛୋଟ ଛୋଟ କରିକି ଏହିପରି ଗୁଣ୍ଡ ଗୁଣ୍ଡ କରି କାଟି ନେଉଛି। ଏ ଶାଗଟିକୁ କେହି କେହି ସଜନା ଶାଗ କୁହନ୍ତି ଏବଂ ଆନ୍ଧ୍ରା ସଜନା ବି କୁହନ୍ତି। ଦେଖନ୍ତୁ, ସେ ଶାଗରେ ପକାଇବା ପାଇଁ ମୁଁ ନଡ଼ିଆ ଆଉ ଛୋଟ ଛୋଟ କି କଖାରୁ କାଟି ନେଇ ରଖିଛି। ଦେଖନ୍ତୁ, ଏବେ ମୁଁ କଢ଼େଇ ବସାଇ ତେଲ ଗରମ କରୁଛି। ତେଲଟି ଏବେ ଗରମ ହୋଇ ଆସୁଛି। ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଉଛି। ଲଙ୍କାଟି ଲାଲ ଅଂଶ ଆସିଯିବା ପରେ ମୁଁ ଚାମଚେ ଜିରା ମଧ୍ୟ ଫୁଟାଇଛି। ଦେଖନ୍ତୁ, ଏବେ ଜିରାଟି ଭଲ ଭାବରେ ଫୁଟି ଆସୁଛି। ଜିରାଟି ଏବେ ଭଲ ଭାବରେ ଫୁଟି ଯାଇଛି। ମୁଁ ଏବେ ଶାଗ ତକ ପକାଇ ନେଉଛି। ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବି। ତାପରେ ମୁଁ ଏଥିରେ କଖାରୁ ପକାଉଥିବାରୁ ସେଥିପାଇଁ ମୁଁ ଟିକେ ଏଥିରେ ହଳଦୀ ମଧ୍ୟ ପକାଇ ନେଉଛି। ଏବେ ମୁଁ ଛୋଟ ଛୋଟ କାଟିକି ରଖିଥିବା ଏଇ କଖାରୁଟିକୁ ପକାଉଛି। ଆପଣମାନେ, ମୁଁ ଏଥିରେ କଖାରୁ ପକାଇବା ଆସିଛି, ଆପଣମାନେ ଯଦି ମୁଗ ପକାଇ ମଧ୍ୟ ଭାଜିବେ, ଭଲ ଲାଗିବ। ମୁଁ ଏଥିରେ ଜିରା ଫୁଟେଇଛି, ଆପଣମାନେ ପିଆଜ ଫିଆଜ ପକାଇ ମଧ୍ୟ ଭାଜିବେ, ଭଲ ଲାଗିବ। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଯେପରି ଶାଗ ଆଉ କଖାରୁ ଭଲ ଭାବରେ ମିଶିଯିବ। ଶାଗ କଖାରୁ ଭଲ ଭାବରେ ମିଶିଯାଇଛି। ତାକୁ ଜାକି ଜୁକି ଘୋଡ଼େଇ ଦେଉଛି ମୁଁ 10 ମିନିଟ୍ ପାଇଁ। ଏବେ 10 ମିନିଟ୍ ହୋଇଗଲାଣି। ଦେଖ, ଶାଗ ଏବେ ପାଖାପାଖି ବାରଣା ହେଇଗଲାଣି। ଏବେ ମୁଁ ନଡ଼ିଆ ଗୁଣ୍ଡ ପକାଇ ଦେଉଛି। ନଡ଼ିଆ କୋରା ବି ପକାଇ ଦେଉଛି। ନଡ଼ିଆ କୋରାଟିକୁ ଭଲ ଭାବରେ ଘାଣ୍ଟି ନେଉଛି। ନଡ଼ିଆ ପକାଇକି ଆମେ ମଧ୍ୟ ଆକୁ 1 ମିନିଟ୍ ଘୋଡ଼େଇ ନେବା। ଏବେ 1 ମିନିଟ୍ ହେଇଗଲାଣି, ଢାଙ୍କୁଣୀ ଘୋଡ଼େଇ ଦେଖୁଛି। ଦେଖନ୍ତୁ, ଏବେ ମୋର ଶାଗ ଭଜାଟି ପ୍ରସ୍ତୁତ ହୋଇଯାଇଛି। ଦେଖ, ମୁଁ ଏହିପରି ଖଡ଼ିକା ଆଗରେ ଘାଣ୍ଟୁଛି, ପିଠା ଖଡ଼ିକା ଆଗରେ, କାରଣ ଶାଗ ଭଲ ଶାଗଟି ବିଣ୍ଡା ନ ରହି ଭଲ ଭାବରେ ଖେଳେଇ ହୋଇଯିବ। ଆକୁ ଆପଣ ପଖାଳରେ ମଧ୍ୟ ଖାଇପାରିବେ। ଯଦି ଆପଣମାନେ ମୋର ଏ ଭିଡ଼ିଓଟି ଦେଖୁଥିବେ, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଏ ଓଡ଼ିଆ ରେସିପି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଦେଖନ୍ତୁ, ମୁଁ ଏବେ ଗୋଟେ ପାତ୍ରକୁ ଶାଗ ଭଜା କାଢ଼ି ନେଉଛି। ଏବେ ମୋର ପ୍ରସ୍ତୁତ ହୋଇଗଲା ମିଠା ସଜନା ଶାଗ ଭଜା। ଆପଣମାନେ ଘରେ ଆକୁ ନିଶ୍ଚୟ ତିଆରି କରିବେ, ଆପଣମାନଙ୍କ ଘର ଲୋକଙ୍କୁ ଖାଇବାକୁ ଦେବେ।
ଆଉ ଗୋଟେ ମଧ୍ୟ ଆମର